ସମାଜସେବୀ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ସ୍ମୃତିଚାରଣ ସଭା। ସ୍ମୃତିରେ 60 ୟୁନିଟ୍ ରକ୍ତଦାତା ସ୍ୱେଚ୍ଛାକୃତ ରକ୍ତଦାନ କଲେ। ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଅଣକା ଗ୍ରାମର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ସମାଜସେବୀ କାର୍ତ୍ତିକ ଚନ୍ଦ୍ର ନାୟକ ସ୍ମୃତି କମିଟି ପକ୍ଷରୁ ବିଶିଷ୍ଟ କଳାକାର ଗୟାଧର ମହାପାତ୍ରଙ୍କ ସଞ୍ଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟା ଘଟିକା ସମୟରେ ସମାଜସେବୀ ସ୍ୱର୍ଗତ ନାୟକଙ୍କ ସ୍ମୃତିରକ୍ଷା ନିମିତ୍ତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗ୍ରାମଦେବତୀ ମା ଚାଉଳେଇ ଠାକୁର ନିକଟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 60 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ସନ୍ଧ୍ୟାରେ ତାଙ୍କ ବାସଭବନ ସମ୍ମୁଖରେ ସ୍ମୃତିଚାରଣ ସଭାରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ଯାଜପୁର ପୂର୍ବତନ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, କଂଗ୍ରେସ ନେତା ଅଜୟ କୁମାର ସାମଲ, ପୂର୍ବତନ ସରପଞ୍ଚ ଗଣେଶ୍ୱର ସାମଲ, ସମରେନ୍ଦ୍ର ମହାପାତ୍ର, ବିଳାସ ଚନ୍ଦ୍ର ବାରିକ, ଅନନ୍ତ ନାରାୟଣ ଧଳ, ବିଶିଷ୍ଟ ସମାଜସେବୀ ଶାନ୍ତ ଜେନା, ସୁରେଶ ଚନ୍ଦ୍ର ସାହାଣୀ, ବାନାମ୍ବର ଲେଙ୍କା, ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଗୋବିନ୍ଦ ଶତପଥୀ, ସର୍ବେଶ୍ୱର ମହାପାତ୍ର, ପ୍ରାକ୍ତନ ସମିତି ସଭ୍ୟ ଅମିୟ ବିଶ୍ୱାଳ, ଦିଲ୍ଲୀପ କୁମାର ସାମଲ, ସଞ୍ଜୟ କୁମାର କର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ବହୁମୁଖୀ ପ୍ରତିଭା ଉପରେ ଗୁଣଗାନ କରି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର କୁମାର ରାଉତରାୟ, ଚିତ୍ତରଞ୍ଜନ ମହାପାତ୍ର, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ନିରଞ୍ଜନ ବିଶ୍ୱାଳ, ଅକ୍ଷୟ କୁମାର ସେନ, ନିରଞ୍ଜନ ସ୍ୱାଇଁ, ପ୍ରାକ୍ତନ ସରପଞ୍ଚ ରତ୍ନମଞ୍ଜୁରୀ ନାୟକ, ବିଶ୍ୱଜିତ ନାୟକ, ପ୍ରଫୁଲ୍ଲ ନାୟକ, ମାନସ ରଞ୍ଜନ ବେହେରା, ଶରତ ସ୍ୱାଇଁ, ସୁଶାନ୍ତ କୁମାର ନାୟକ, ପ୍ରମୋଦ କୁମାର ନାୟକ, ପରେନ୍ଦ୍ର ବେହେରା, ଭାଣିଜୀ ପ୍ରୀତିଶ୍ରୀ ସ୍ୱାଇଁ, ଭଣଜା ତପନ କୁମାର ରାଉତରାୟ, ଅଧ୍ୟାପକ ଶାନ୍ତନୁ କୁମାର ରାଉତରାୟ, ଅଧ୍ୟାପକ ଚକ୍ରଧର ନାୟକ, ଅନନ୍ତ ସିଂ, ଦେବାଶିଷ ନାୟକ, ପବିତ୍ର ନାୟକ, ଶ୍ରୀନିବାସ ନାୟକ, ନିରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ତାଙ୍କ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକ ବଡ଼ ମେଡିକାଲର କେନ୍ଦ୍ରୀୟ ରକ୍ତଦାନ ଭଣ୍ଡାରର ଡାକ୍ତର ଅବିନାଶ ଦାସ ଓ ସହଯୋଗୀମାନଙ୍କ ପରିଚାଳନାରେ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶେଷରେ ଅଧ୍ୟାପକ ଅଭିଜିତ ନାୟକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହାକୁ ପରିଚାଳନାରେ ବଡ଼ ଭାଇ ପ୍ରଣବ କୁମାର ନାୟକ, ମନୋରଞ୍ଜନ ନାୟକ, ଅବିନାଶ ନାୟକ, ଅଶ୍ୱିନୀ ସାମଲ, ଅରୂପ ରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।